ଦେଖନ୍ତୁ, ଆମେ ଇଏ ଯେଉଁ ରାଜନୈତିକ ଦଳ ମୋ ଦଳ ମାଧ୍ୟମରେ ଇଏ ଯେଉଁ ଆଲୋଚନା ଚକ୍ର ରଖିଛୁ, ମୁଖ୍ୟ କଥା ହେଉଛି ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରୁ ଯେଉଁ ସାଧବମାନେ ବ୍ୟବସାୟ କରିବାକୁ ଯାଉଥିଲେ, ଜାଭା ସୁମାତ୍ରା ଯାଉଥିଲେ ଏବଂ ସାଧବ ସଂସ୍କୃତି ଯେଉଁଟା ଥିଲା, ଗୋଟିଏ ସ୍ୱାବଲମ୍ବନର ସ୍ୱାଭିମାନୀ ସଂସ୍କୃତି ଥିଲା। ଏବଂ ଆଜି ଯେଉଁଠି ଆମେ ପହଞ୍ଚିଛେ, ଯେଉଁ ଦାଦନ ସଂସ୍କୃତିରେ ଆମେ ପହଞ୍ଚିଛେ, ଇଏ ଗୋଟିଏ ପରାବଲମ୍ବୀ ଏବଂ ସ୍ୱାଭିମାନହୀନ ସଂସ୍କୃତିରେ ପହଞ୍ଚିଛେ। ଯେଉଁଠି 50 ଲକ୍ଷ ଓଡ଼ିଆ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, ସେଇଠି ଲଣ୍ଡନ, ଆମେରିକାର, ଜାପାନର ପୁଞ୍ଜିପତି ଏଠିକାର ଗ୍ରାଫାଇଟ୍, ବକ୍ସାଇଟ୍, ଲୁହାକୁ ଲୁଟିବାରେ ବ୍ୟସ୍ତ। ସେଇଥିପାଇଁ ଏକଥା କାହିଁକି ହେଇଛି? ଏକଥା ଆମେ ତାଙ୍କୁ ଦୋଷ ଦେଉନୁ, ଏଇଥିପାଇଁ ହେଇଛି କି ଯେଉଁମାନେ ଆସିକି ଲୁଟୁଛନ୍ତି, କିନ୍ତୁ ଲୁଟିବାରେ ଯେଉଁମାନେ ଏଜେଣ୍ଟ ସାଜିଛନ୍ତି, ଯେଉଁ ସରକାରରେ ଯେଉଁମାନେ ବି ଆଜି ବସିଛନ୍ତି, ସିଏ ଦୀର୍ଘ 76 ବର୍ଷର ସ୍ୱାଧୀନତା ପରେ ଯଦି ଆମେ ମୂଲ୍ୟାଙ୍କନ କରିବା ବା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ 1936ରେ ଗଠିତ ହେବା ପରେ ଆଉ 13 ବର୍ଷ ବାକି ଅଛି 100 ବର୍ଷ ପୂର୍ଣ୍ଣ ହେବା ପାଇଁ, ଯଦି ମୂଲ୍ୟାଙ୍କନ କରିବା, ଦେଖିବା ଗୋଟିଏ କଥା ଯେ ଯେଉଁମାନେ ରାଜନୈତିକ ବ୍ୟକ୍ତିତ୍ୱମାନେ, ଯେଉଁମାନେ ଶାସନ ଗାଦିକୁ ଗଲେ, ଆଜି ନବୀନ ବାବୁ ହୁଅନ୍ତୁ ବା ପୂର୍ବଦିନ ଯେଉଁମାନେ ଶାସକ ଥିଲେ, ସେମାନଙ୍କ ଭିତରେ ଗୋଟିଏ ଦୃଷ୍ଟି, ଗୋଟିଏ ବିଚାର, ଗୋଟିଏ ଭିଜନ ନଥିଲା କିଭଳି ଭାବରେ ଗୋଟେ ସ୍ୱାବଲମ୍ବୀ ଓଡ଼ିଶାକୁ, ସ୍ୱାଭିମାନୀ ଓଡ଼ିଶାକୁ ଠିଆ କରିବା। ଆଉ ଆଜି 25 ବର୍ଷ ଭିତରେ ଯଦି ଦେଖିବା, ଓଡ଼ିଶାକୁ ନବୀନ ବାବୁ ତଳିତଳାନ୍ତ କରିସାରିଛନ୍ତି, କାଙ୍ଗାଳ କରିସାରିଛନ୍ତି। ସେଇଥିପାଇଁ ମୋ ଦଳ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ଆମେ ଆଗକୁ ନେଉଛୁ ଯେ କିଭଳି ଭାବରେ ଆମେ ରଣନୀତି ନେବା, କିଭଳି ଭାବରେ କାର୍ଯ୍ୟକ୍ରମ ନେବା, ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ସାଧବ ଓଡ଼ିଶା ଯେଉଁଟା ଥିଲା, ଆମେ ସେଇ ସାଧବ ଓଡ଼ିଶା ସଂସ୍କୃତିକୁ ବିକଶିତ କରିପାରିବା ଏବଂ ଦାଦନ ଓଡ଼ିଶା ସଂସ୍କୃତିକୁ ବିଦା କରିପାରିବା, ଗୋଟେ ସ୍ୱାବଲମ୍ବୀ ସ୍ୱାଭିମାନୀ ସଂସ୍କୃତି ଠିଆ କରିପାରିବା। ସେଇଥିପାଇଁ ଆଜିର ଇଏ ବିଚାର ଗୋଷ୍ଠୀ, ଆଜିର ଇଏ ଆଲୋଚନା ଚକ୍ର ଯେ ଏଇ ଯେଉଁ ବୁଦ୍ଧିଜୀବୀମାନଙ୍କର ବୁଦ୍ଧିମାନ ଯେଉଁମାନେ ବିଚାରକ ଗୋଷ୍ଠୀ ଅଛନ୍ତି, ସେ ବିଚାର ଗୋଷ୍ଠୀ ଯେଉଁ ବିଚାର ରଖୁଛନ୍ତି, ସେ ବିଚାର ସାରତତ୍ତ୍ୱକୁ ନେଇ ଆଗାମୀ ଦିନରେ ମୋ ଦଳ କିଭଳି ଭାବରେ 147 ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ 21 ସଂସଦୀୟ ନିର୍ବାଚନ ମଣ୍ଡଳୀରେ ନିଜ ପ୍ରାର୍ଥୀ ଦେବ, ନିଜେ ନିଜର ପ୍ରତିନିଧି ବାଛିବ, ସରକାରକୁ ପଠାଇବ ଏବଂ ନିଜେ ନିଜର ସରକାର କରିବ ଏବଂ ଗୋଟିଏ ସାଧବ ସଂସ୍କୃତି, ସ୍ୱାଭିମାନୀ ସ୍ୱାବଲମ୍ବୀ ସଂସ୍କୃତିକୁ ଠିଆ କରିବ।